ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଓଡ଼ିଶା ହୋମଗାର୍ଡ଼ର ଯେଉଁ ଭାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ କାଲିଠୁ ଷ୍ଟାର୍ଟ ହେଇଯିବ ଜଗତସିଂହପୁରର। ତ ଠିକ୍ ଏମିତି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ଭାଇବା ପାଇଁ ରହିଛି, ଏପର୍ଯ୍ୟନ୍ତ ସରିନି, ସମସ୍ତଙ୍କ ପାଇଁ ହେଲ୍ପ ହେବ, ଯେଉଁଟାକି ଭାଇବାରେ ମାତ୍ର 30 ସେକେଣ୍ଡ ଭିତରେ କେମିତି ଷ୍ଟ୍ରଙ୍ଗ ଇମ୍ପ୍ରେସନ୍ କ୍ରିଏଟ୍ କରିବେ। ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆମେ ଭାଇବା ପାଇଁ ଯାଉ ଫ୍ରଣ୍ଟରେ, ତ ଭାଇବାରେ ଯେତେ ବି ଆମେ କନଫିଡେନ୍ସ ଥିଲେ ବି ଭିତରେ କେତେବେଳେ ନା କେତେବେଳେ ଆମର ନର୍ଭସ୍ ଫିଲ୍ ଆସିଯାଏ। ତ ସେଇ ନର୍ଭସ୍କୁ କେମିତି କଣ୍ଟ୍ରୋଲ କରିବ, କେମିତି କନଫିଡେନ୍ସରେ ପ୍ରେଜେଣ୍ଟ କରିବ ନିଜକୁ, ଆପଣମାନଙ୍କୁ କହିବି। ତ କିଛିଟା ପଏଣ୍ଟ ନେଇକି ଆସିଛି, କେଉଁ କେଉଁଟା ଧ୍ୟାନରେ ରଖିବ ବା କ'ଣ କ'ଣ ସବୁ କରିବ, ଡିଟେଲ୍ସ ମୁଁ ଏଇଟାରେ ଆପଣମାନଙ୍କୁ ଜଣେଇବି। ଓକେ, ତ ଷ୍ଟାର୍ଟ କେମିତି କରିବେ? ଷ୍ଟାର୍ଟ ପୋଲାଇଟ୍ ୱେରେ କେମିତି କରିବ ଷ୍ଟାର୍ଟ? ଦେଖନ୍ତୁ, ରୁମ୍ ଭିତରେ ବି ହେଉଛି ଭାଇବା। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି, ରୁମ୍ ଭିତରେ ଜଣେ ଜଣେ ଯାଇକି ଭାଇବା ଦେଇକି ଆସୁଛନ୍ତି, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରେ ବି ହେଉଛି। ତ ଯେଉଁଠି ବି ହଉ, ଭିତରେ ହଉ କିମ୍ବା ବାହାରେ ହଉ, ତ ଗୋଟିଏ ଷ୍ଟାର୍ଟିଂରେ ଏଇଟା ତ କହିବାକୁ ପଡ଼ିବ। ଏଇଟା କହିବ, ନହେଲେ ଏଇଟା କହିବ, ଦୁଇଟା ଅପସନ୍ ରହିଛି। ଓକେ, ଯେଉଁମାନେ ନମସ୍କାର କହିବେ, ତ ସାର୍ ମ୍ୟାଡ଼ାମ୍ ଯଦି ଥିବେ, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍ କହିବେ। ଆଉ ଯଦି ସାର୍ ମାନେ ହିଁ ଥିବେ, ସପୋଜ୍ ଚାରିଜଣ ସାର୍ ଅଛନ୍ତି, ଓକେ, ତମେ ଗଲ, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍। ସମସ୍ତଙ୍କୁ ନମସ୍କାର ସାର୍ କହିବା ଜମାରେ ବି ଦରକାର ନାହିଁ। ଏଇଟା ହେଉଛି ରଙ୍ଗ, ବୁଝିପାରିଲେ? ଗୋଟେ ଥର କହିବ ନମସ୍କାର ସାର୍, କିମ୍ବା ନମସ୍କାର ଯଦି କହୁନ ତାହେଲେ ଗୁଡ଼୍ ମର୍ଣ୍ଣିଂ ସାର୍। ଏଇଟା ସମୟ ଅନୁସାରେ କହିବ। ଯେଉଁମାନେ ମର୍ଣ୍ଣିଂରେ ଭାଇବା ଦେଉଛ ବା ସେଇ ଟାଇମ୍ ଯଦି ମର୍ଣ୍ଣିଂ ହେଇଥିବ, ଦେନ୍ କହିବ ଗୁଡ଼୍ ମର୍ଣ୍ଣିଂ ସାର୍। ଆଉ ମ୍ୟାଡ଼ାମ୍ ମାନେ ବି ଥିବେ ଯଦି, ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଯେତେ ଲୋକ ଥିଲେ ବି ଗୋଟେ ଥର କହିବ, ବୁଝିପାରିଲ? ସାର୍ ମ୍ୟାଡ଼ାମ୍ ବୋଥ୍ ଥିଲେ କହିବ "Good morning sir, good morning ma'am." ଆଉ ଯଦି ଉପରଓଳି ଯଦି ଭାଇବା ହେଉଥିବ, ତାହେଲେ କହିବ "Good afternoon ma'am, good afternoon sir." ଆଉ ଇଭିନିଂରେ ଯଦି ହେଉଥିବ, "Good evening sir, good evening ma'am," ଏମିତି କହିବ, ବୁଝିପାରିଲ? ଏଇଟା ହେଲା ମେନ୍। ଆଉ ସେକେଣ୍ଡ ପଏଣ୍ଟ ହେଲା, ଚେୟାର ଯଦି ଫ୍ରଣ୍ଟ ରଖିଥିବେ ସାର୍, ଯେଉଁମାନେ ଭାଇବା ନେଉଥିବେ, ସେଇ ଫ୍ରଣ୍ଟରେ ଯଦି ଚେୟାର ରଖିଥିବେ, ମାନେ ଯିଏ ଯାଉଥିବେ ସେଇଠି ବସିକି ଭାଇବା ଦେଉଥିବେ, ତାହେଲେ ସେଇ ଚେୟାର ଯେ ପର୍ଯ୍ୟନ୍ତ ସେଇ ଚେୟାରରେ ବସିବନି, ଯେ ପର୍ଯ୍ୟନ୍ତ ସେଇ ସାର୍ ମାନେ ନ କହିଛନ୍ତି। ଓକେ, ୱେଟ୍ କରିବ, ସାର୍ ମାନେ ବସ କହିଲେ ଯାଇକି ବସିବ। ବସିଲା ପରେ କହିବ thank you sir କିମ୍ବା thank you ma'am କହିବ, ବୁଝିପାରିଲ? ଏଇଟା ସରିଲା। ତାପରେ କ'ଣ କରିବ? ନିଜ ନାଁ ତ ପଚାରିବେ। ଓକେ, ନାଁ କ'ଣ, ତମ ନାଁ କ'ଣ କୁହ। ତ ପୁରା ନାଁ କହିବ, ବୁଝିପାରିଲ? ନାଁ କହିବ, କେଉଁଠୁ ଆସିଛ କହିଲେ ଆଡ୍ରେସ୍ କହିବ। ଆଡ୍ରେସ୍ କେମିତି କହିବ? ନିଜ ଗାଁ କହିବ, ତା ସହିତ ବ୍ଲକ୍ କହିବ, ତାପରେ ଡିଷ୍ଟ୍ରିକ୍ଟ କହିବ, ବୁଝିପାରିଲ? ଏଇଟା ଗଲା। ଆଉ ଗୋଟେ ମେନ୍ ଥିଙ୍ଗ କ'ଣ? ଯେତେବେଳେ ତୁମେ ବସୁଛ, ବସିଲା ପରେ ଯିଏ କୋଶ୍ଚିନ୍ ପଚାରୁଛନ୍ତି ତାଙ୍କୁ ହିଁ ଆଇ କଣ୍ଟାକ୍ଟ ରଖିବ, ମାନେ କ'ଣ କହୁଛନ୍ତି ଫୁଲ୍ ଆଟେନସନ୍, ବୁଝିପାରିଲ? ଯାହା ବି ସେମାନେ କୋଶ୍ଚିନ୍ ପଚାରୁଛନ୍ତି, ଯେଉଁ ସାର୍ ପଚାରୁଛନ୍ତି, ସେଇମାନଙ୍କୁ ଅନେଇବ, ଆଇ କଣ୍ଟାକ୍ଟ ରଖିବ, ଟିକେ ମୁହଁରେ ଟିକେ ସ୍ମାଇଲ୍ ରଖିବ। ଫ୍ରଣ୍ଟରେ ଗଲେ ଓଭିୟସଲି ନର୍ଭସ୍ ଲାଗିବ, ଟିକେ ଡର ଲାଗିବ। ସେଇ ନର୍ଭସ୍ ଭିତରେ ହିଁ ଆମେ ଯାହା ଜାଣିଥିବୁ ସେଇଟା ବି ଭୁଲି ଯାଇ ହେବ। ତେଣୁକରି ଏତେ ନର୍ଭସ୍ ହେବା ଦରକାର ନାହିଁ। ସେମାନେ କିଏ, ତମେ କିଏ, ବାସ୍। ଏବେ ଏସ୍ପିଙ୍କୁ ଡରିବା କିଛି ବି ଦରକାର ନାହିଁ। ଏସ୍ପି ହେଉଛନ୍ତି ଯେଉଁମାନେ ଜବ୍ କରୁଛନ୍ତି ସେଇମାନଙ୍କ ପାଇଁ ଡର କଥା। ତମେ ତ ଜବ୍ ଏପର୍ଯ୍ୟନ୍ତ କରିନ ନା, ତ ଡରିବ କାହିଁକି? ସିଏ ଅଚିହ୍ନା ଲୋକ, ଆମେ ଅଚିହ୍ନା ଲୋକ। ଅଚିହ୍ନା ଲୋକ ସହିତ କଥାବାର୍ତ୍ତା ହେବାରେ କ'ଣ ଡର, ବୁଝିପାରିଲ? ସେମିତି କନଫିଡେନ୍ସ ନିଜକୁ ନିଜେ ବୁଝାଅ ଆରାମସେ, ମୁଁ ଭଲ ଦେଇକି ଆସିବି, ଯାହା ବି ପଚାରିବେ ମୁଁ ଭଲ କରି ଆସିବି। ଏମିତି କନଫିଡେନ୍ସ ରଖିବ, ଆଇ କଣ୍ଟାକ୍ଟ ରଖିବ, ଟିକେ ସ୍ମାଇଲ୍ କରିବ, ମାନେ ସ୍ମାଇଲ୍ ଟିକେ ଫେସ୍ରେ ରଖିବ, ବୁଝିପାରିଲ? ତାପରେ ଯିବା ନେକ୍ସଟ। ଏଇଟା ଗଲା କ'ଣ? ଆଡ୍ରେସ୍ କହିବ। ଆଡ୍ରେସ୍ କହିଲା ପରେ ତୁମେ କ'ଣ ପଢ଼ିଛ, ଏବେ କ'ଣ କରୁଥିଲ, ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବ ଏଜୁକେସନ୍ କ୍ୱାଲିଫିକେସନ୍। ଯିଏ ଫିଫ୍ଥ ପଢ଼ିଥିବ, ଫିଫ୍ଥ, ମୁଁ ଏଇଠି ପଢ଼ୁଥିଲି, ଏତିକି ପଢ଼ିଛି, ଏମିତି ବି କହିପାରିବ। ଯିଏ ଏଇଥ୍ ପଢ଼ିଛ, ଯିଏ 10th, +2, +3, ଯିଏ ଯେଉଁ ଏଜୁକେସନ୍ ଅନୁସାରେ ଯେଉଁମାନେ କ୍ୱାଲିଫାଇ କରୁଛ ବା ପାସ୍ ଆଉଟ୍ ହେଇଛ, ସେଇ ଅନୁସାରେ କହିବ କେଉଁଠି କରିଛ, କେତେ ଯାଏଁ ପଢ଼ିଛ, ବୁଝିପାରିଲ? ନେକ୍ସଟ ପଏଣ୍ଟ, ଅପସନାଲ୍ ସ୍କିଲ୍ ବା ଷ୍ଟ୍ରେନ୍ଥ ଉପରେ ଯଦି ପଚାରିବେ, ତୁମର ଷ୍ଟ୍ରେନ୍ଥ କ'ଣ?
ସେଥିରେ କହିବ, ମୁଁ ଶାନ୍ତି ଶୃଙ୍ଖଳା ଓ ହାର୍ଡ଼ୱାର୍କିଂ ଏବଂ ଫିଜିକାଲି ଫିଟ୍ ଅଛି, ଏମିତି କହିବେ। ବୁଝିପାରିଲ? ତାପରେ ରହିଲା କରେଣ୍ଟ ଆଫେୟାର ଉପରେ ବି କିଛି କ୍ୱେଶ୍ଚିନ୍ ପଚାରି ପାରନ୍ତି, ନହେଲେ ଯେଉଁ ନିଜ ନିଜ ଏଜୁକେସନ୍ ରିଲେଟେଡ଼୍ ଉପରେ, ଯିଏ ହିଷ୍ଟ୍ରି ଅନର୍ସ ନେଇଥିବ, ଯିଏ ଇଂଲିଶ ଅନର୍ସ ନେଇଥିବ, ଯିଏ ଓଡ଼ିଆ ନେଇଥିବ, ଯିଏ ପଲିଟିକାଲ ନେଇଥିବ, ଯିଏ ଇକୋନୋମିକ୍ସ ନେଇଥିବ, ସେଇ ରିଲେଟେଡ଼୍ ମେ ବି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କାହାକୁ କାହାକୁ କ'ଣ ନିଜ ପର୍ସନାଲିଟି ଉପରେ ହିଁ ଭାଇବା ସରେଇ ଦେଉଛନ୍ତି। ବୁଝିପାରିଲେ ନା? ତ ନିଜ ନିଜ ଏଜୁକେସନ୍ ଉପରେ ଟିକେ ଦେଖିଥାଅ, କାହିଁକି ତୁମେ ସେଇଟା ଚୁଜ୍ କଲ, ତୁମକୁ କାହିଁ ଏଇଟା କାହିଁକି ପସନ୍ଦ, ସେଇଟା କାହିଁକି ପସନ୍ଦ ନାହିଁ, ଏଇଭଳି କ୍ୱେଶ୍ଚିନ୍ ପଚାରି ପାରନ୍ତି। ବୁଝିପାରିଲ? Education related. ତାପରେ ଏଇଗୁଡ଼ାକ ଟିକେ ଦେଖିକି ଯାଇଥାଅ, ମେ ବି ପଚାରିଲେ ପଚାରିବେ। ଓକେ, ପ୍ରେସିଡେଣ୍ଟ କିଏ ଅଛନ୍ତି ଆମ ଭାରତରେ? ଦ୍ରୌପଦୀ ମୁର୍ମୁ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଡିଫେନ୍ସ ମିନିଷ୍ଟର କିଏ? ଶ୍ରୀ ରାଜନାଥ ସିଂ। ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଗଭର୍ଣ୍ଣର ଅଫ୍ ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପାତି। ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ ଅଛନ୍ତି। ତାପରେ ରହିଲା ଏଇଗୁଡ଼ାକ ବି କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେଉଁଟାକି ଫେମସ୍ କ'ଣ ରହିଛି, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଅଛ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଫେମସ୍ କ'ଣ ଜାଗା, କେଉଁଠି ଜାଗା ଅଛି ନା କେଉଁ ମନ୍ଦିର ଅଛି ନା କେଉଁ କ'ଣ ଗୋଟେ ଏମିତି ଥିବ ଫେମସ୍, ତ ତା ଉପରେ ଟିକେ ଦେଖିକି ଯିବ। ବୁଝିପାରିଲ? ଆଉ ରହିଲା ଏଜୁକେସନ୍ ରିଲେଟେଡ଼୍ କ୍ୱେଶ୍ଚିନ୍, ଏଇଟା ଯେଉଁଟା ସେତେବେଳେ କହିଲି ଅନର୍ସ ଅନୁସାରେ। ବୁଝିପାରିଲ? ତାପରେ ରହିଲା ଏବେ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଯେଉଁଟାକି କହିଲି ସ୍ମାଇଲ୍ ରଖିବ ଟିକେ ଫେସ୍ରେ, ଆଇ କଣ୍ଟାକ୍ଟ ରଖିବ, ଆଉ ଯାହା ତୁମେ କହୁଛ ତାକୁ ଟିକେ କ୍ଲିୟର୍ ରଖିବ। ଯାହା ବି କହୁଛ ସମସ୍ତଙ୍କୁ ଶୁଭା ଯାଉଥିବ। ଓକେ, ଯଦି ଶୁଭାଯିବନି ତାହେଲେ ତୁମେ ନିଜେ ନିଜେ ନର୍ଭସ୍ ହେଇଯିବ। ଟିକେ ଲାଉଡ଼ଲି କହିବ, ଓକେ, କ୍ଲିୟର୍ ଥିବ। 30-40 ସେକେଣ୍ଡ ଭିତରେ ନିଜର ଇଣ୍ଟ୍ରୋଡକ୍ସନ୍ଟା କମ୍ପ୍ଲିଟ୍ କରିବ। ତାପରେ ଅଦର କ୍ୱେଶ୍ଚିନ୍ ଗୁଡ଼ାକ ପଚାରିବେ। ଓଭର କନଫିଡେନ୍ସ ରଖିବ ନାହିଁ, ସିମ୍ପଲ୍ ଆଣ୍ଡ ନ୍ୟାଚୁରାଲ୍ ରହିବା ଦରକାର। ବୁଝିପାରିଲ? ଆଉ କିଏ ଅଦର କ'ଣ କାମ କରୁଥିବ, ତାହେଲେ ସେଇ କାମ ଉପରେ ବି ସେମାନେ ପଚାରି ପାରନ୍ତି। ଯେମିତି କିଏ କ'ଣ ଛୋଟିଆ ମୋଟିଆ ବିଜନେସ୍ ବି ଓପେନ୍ କରିଥିବେ, ଦୋକାନ ଖୋଲିଥିବେ, ଯେମିତି ଜେରକ୍ସ ଦୋକାନ ହଉ କିମ୍ବା ଚା ଦୋକାନ ହଉ କିମ୍ବା ଯିଏ ଯେଉଁଟା ବି ଏମିତି କିଛି ବି ମାନେ କିଛି ଅଦର କିଛି ବିଜନେସ୍ କରୁଥିବେ, ସେଇ ରିଲେଟେଡ଼୍ ବି କିଏ କ'ଣ କରୁଥିବ, କିଏ ମେସ୍ତୁରୀ ଥିବ, ଏଇ ଟାଇପ୍ର ବି ସେମାନେ ସେଇ ରିଲେଟେଡ଼୍ ଯଦି ତୁମେ କିଛି କହିବ, ଏଇଟା ମୁଁ କରୁଛି ସାର୍, ଏତିକି ମୁଁ ପଢ଼ିକି ଛାଡ଼ି ଦେଇଛି, ଏମିତି ଯଦି କହିବ, ଦେନ୍ ସେଇ ଭିତରେ ହିଁ ତୁମର ଭାଇବାଟା ସରିଯିବ, ଆଉ କିଛି ପଚାରିବେ ନାହିଁ। ତୁମେ ଯଦି କିଛି କରିନଥିବ, ଓନ୍ଲି ଷ୍ଟଡ଼ି କରିଥିବ, ତାପରେ ଏବେ କିଛି ଜବ୍ ନାହିଁ, ତ ସେଇ ରିଲେଟେଡ଼୍ ଯଦି ଦେଖିବାକୁ ଗଲେ କରେଣ୍ଟ ଆଫେୟାର ଉପରେ ପଚାରି ପାରନ୍ତି। ହୋମଗାର୍ଡ଼ କ'ଣ, ତୁମେ କାହିଁକି ହୋମଗାର୍ଡ଼ ହେବାକୁ ଚାହୁଁଛ, ଏଗୁଡ଼ାକ ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। କାହାକୁ କୁହାଯାଏ, ସେମାନଙ୍କର କାମ କ'ଣ କ'ଣ, ସମାଜରେ ସେମାନଙ୍କର ଭୂମିକା କ'ଣ ରହିଛି ହୋମଗାର୍ଡ଼ର, ଏମିତି ପଚାରି ପାରନ୍ତି। ତା ସହିତ ରହିଲା ଯେଉଁ ନିଜ ଡିଷ୍ଟ୍ରିକ୍ଟ ଉପରେ ଏମିତି ପଚାରିଥାନ୍ତି। ବୁଝିପାରିଲ ନା? ଏତିକି ହିଁ ବାସ୍। ଆଉ ଗୋଟେ କଥା, ଜମାରେ ବି ଡରିବନି, ନିଜକୁ ନିଜେ ବୁଝେଇବ କି ସେମାନେ କିଏ, ମୁଁ କିଏ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଥାଏ। ଯେମିତି ଭାବିବ, ସିଏ ଯେଉଁଟା ଜାଣିଛି ମୁଁ ଜାଣିନି, ମୁଁ ଯେଉଁଟା ଜାଣିଛି ସେମାନେ ଜାଣିନାହାନ୍ତି, ତ ମୁଁ ନିଜେ ନିଜର ବେଷ୍ଟ ଦେଇକି ଆସିବି, ସମସ୍ତଙ୍କଠୁ ଡିଫରେଣ୍ଟ କରିକି ଆସିବି। ଏମିତି ନିଜ ଉପରେ କନଫିଡେନ୍ସ ରଖ ଆଉ ଆରାମସେ ଦେଇକି ଆସିବ। ବେଶୀ ବି ଡରିବନି। ପରେ ସରିଲା ପରେ କହିବ, ଏତେ ଇଜି, ଏତେ ଇଜି ଥିଲା, କିନ୍ତୁ ମୁଁ ଡରୁଥିଲି, ନର୍ଭସ୍ ହେଇଗଲି, ଏମିତି କହିବ। କିଛି ବି ନର୍ଭସ୍ ହେବ ନାହିଁ। ବୁଝିପାରିଲ? ଆଉ ଯେଉଁମାନେ କମ୍ପ୍ୟୁଟର ରହିଛ, କମ୍ପ୍ୟୁଟର ଆଉ ଡ୍ରାଇଭରରେ ଅଛ, ସେମାନେ ଟିକେ ସେଇ ଟ୍ରେଡ଼୍ ଉପରେ ଅଧିକା ଟିକେ ଫୋକସ୍ କର, କାହିଁକିନା କମ୍ପ୍ୟୁଟରରେ ସେ କମ୍ପ୍ୟୁଟର ରିଲେଟେଡ଼୍ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ବେଶୀ ପଚାରିଥାନ୍ତି। ଆଉ ଯେଉଁ ଡ୍ରାଇଭରରେ ଯେଉଁମାନେ ଅଛ, ଡ୍ରାଇଭର ଉପରେ ହିଁ ଅଧିକା ଯେଉଁ ସାଇନ୍ ଗୁଡ଼ାକ, ସିଗ୍ନାଲ୍ ଗୁଡ଼ାକ, ସେଇ ଉପରେ ଟିକେ ପଚାରିଥାନ୍ତି। ଓକେ, ସୋ ସମସ୍ତଙ୍କୁ ଅଲ୍ the best. ଆଉ କାହାର କିଛି ବି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟରେ ଜଣାଇ ପାରିବ। ଆଉ କ'ଣ କ'ଣ ନେଇକି ଯିବ ଦେଖ, ଆଧାର କାର୍ଡ଼ ତ ନେଇକି ଯିବ, ଯାହା ସବୁ ଅରିଜିନାଲ୍ ଡକୁମେଣ୍ଟ ଅଛି ନେଇକି ଥିବ। ଦେଖୁ ତ ନାହାନ୍ତି, ବଟ୍ ସାଥିରେ ନେଇକି ଯାଅ।
ଯେତେବେଳେ ତୁମେ ଆପ୍ଲାଏ କରିଛ, ସେଇ ସମୟରେ ଯେଉଁଟା ଦେଇଛ କ୍ୱାଲିଫିକେସନ୍, ତା ସହିତ କମ୍ପ୍ୟୁଟର ଯେଉଁମାନେ କରିଥିବ କମ୍ପ୍ୟୁଟର, ଡ୍ରାଇଭିଂ ଲାଇସେନ୍ସ, ଯିଏ ଯେଉଁଟା କରିଛ ଦେଇଛ, ସେ ସବୁ ଅରିଜିନାଲ୍ ଡକୁମେଣ୍ଟ ସବୁ ନେବ। ତା ସହିତ ଆଧାର କାର୍ଡ଼ ନେବ, ଫଟୋ ଦୁଇଟା ନେବ, ଓକେ, ଆଉ ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ଏତିକି ବାସ୍। ଆଉ ନିଜ ସାଥିରେ ତ ପାଣି ବୋତଲ ନେଇକି ଯିବ ଆଉ କିଛି ଫ୍ରୁଟ୍ସ ନେଇକି ଯିବ। ତ ସମସ୍ତେ ଭଲରେ ଦେଇକି ଆସିବ, ଓକେ। ସମସ୍ତଙ୍କୁ ଅଲ୍ the best.